ବର୍ତ୍ତମାନ ଚୁଲି ଲାଗିବା ଆରମ୍ଭ ହେଲା।
କର କର।
ହଁ ଭାଇ, ହଁ, ଚୁଲି ଲାଗିବା ଆରମ୍ଭ ହେଲା। ଏ ମିଲନ ତେଲି ଏଠି ଡିସ୍, ଖାଲି ଡିସ୍ ଧରି ଠିଆ ହେଇଛି। ଯିବ ହେବ ଗାଡ଼ି। ବର୍ତ୍ତମାନ ଭୟଙ୍କର ରୂପରେ ସେ ରୋଷେଇ କରିବା ପାଇଁ ଯାଉଛି ଏଠି।
ଭାଇ, ଗୋଟେ କାମ କରିବେ।
ଚୁଲି ଜଳେଇଛ ତମେ?
ଗଛ ପାଖକୁ ଡେରି ଦେବା ପଥରଟାକୁ।
ତମେ
ସେଦିନ ଗାନ୍ଧୀ ମାର୍କେଟରେ ମୁଁ ନିଆଁ ଲଗାଉଥିଲି ଆଉ ତମେ ନିଆଁ ନିଭ।
ଆଉ ଆଜି
ଅଗ୍ନି ସଂଯୋଗ କରୁଛ।
ଇଏ ହେଲା ଆମ ତୁ ବୋଧେ ଭାଗ୍ୟରେ ନାମର ସେଇ ବାଘ ଯୋଉ।
ହଁ, ଟିକେ ଟିକେ ବାଘ ସାଉଣ୍ଡଟା ଟିକେ।
ମତେ ବେଳେ ହସ ଲାଗେ, କିନ୍ତୁ କ'ଣ କରିବି, ଯୋଉ ଜାଗାରେ ପହଞ୍ଚିଗଲେ କମିଟି ବାଲା ବି ସେ କହୁଛନ୍ତି, ଭାଇ, ବାଘ ସାଉଣ୍ଡଟା କରିଦେଲ। ସେଇଠି ଭାବେ ଯେ ଆର ତା ଭିଡ଼ିଓର ମହତ୍ଵ ଅଛି।
ହଁ, ନିଶ୍ଚିନ୍ତ ହଁ।
କିନ୍ତୁ ଆଉ ଯୋଉଠି ଦେଖିବ, ଭାଇ, ଟିକେ ବାଘ କରିଦେଲ।
ଟିକେ ମୋ ବ୍ଲକରେ ଜମା କରୁନୁ ଫାଷ୍ଟ।
ଦେଖ, ଦି ଜଣ ଇଞ୍ଜିନିୟର ଲାଗିଛନ୍ତି ସେଟା ବସେଇବା ପାଇଁ ଟିକେ ଦେଖ।
ଜଣେ କିଏ ଲେଖିଛି ଆଜି ଫେସବୁକରେ, କହିଲା ଆମେ ଶୁଣିଲୁ କୁଆଡ଼େ ଯାତ୍ରାରେ ଆଗ ଭଳି ଆଉ ଦର୍ଶକ ନାହାନ୍ତି, କାହିଁକିନା ଦର୍ଶକ ସବୁ ଭାଇରାଲ ପଛରେ ଗୋଡ଼େଇଛନ୍ତି। ଏଇଟା ସତ କଥା। ଆଉ ଜଣେ ଲେଖିଛି ସେ ୟୁଟ୍ୟୁବରେ ଛାଡ଼ିବା ବନ୍ଦ କଲା। ୟୁଟ୍ୟୁବରେ ହସିବୁ।
ଆଳୁଟା ଭାଜ ଭାଇ।
ଏଇ
ତାର ଘୁ ଘୁଇ ଜଳିବ ଜଳିବନି।
ସେଇଥିରେ ଅଛି ତେଲ, ଅଛି ତେଲ ଏଇଥିରେ ଅଛି। ଆଳୁ ଏଇଥିରେ ଅଛି। ଏଇଟା ଆଳୁ।
ଆଳୁ ଧୁଆ ହେଇକି
ଧୁଆ ହେଇକି ଆଇଛି, ଆଳୁ ଧୁଆ ହେଇକି ଆଇଛି।
ଏଇବା ଲୁଙ୍ଗି ପିନ୍ଧି ଗାଡ଼ିରୁ ବାହାରିଲି, ମୁଁ କହିଲି ଇଏ କିଏ ବସି?
ପଚାରିଲେ କାହିଁକି ନା?
ନାଇଁ,
ଏଇଠି ଗାଁଟା ସେ ପୁଣି କହୁଛି ନା ଗାଁଟା ଭାଇଟା ସେଇ କଥା କହୁଛି।
ତମ ପିଇସିଙ୍କ ପୁଅ?
ମୁଁ ପିଇସିଙ୍କ ପୁଅ।
ହଁ, ୟାଙ୍କ ଭାଇଙ୍କ ସହିତ ଟିକେ ପରିଚିତ କଥା। ଭାଇ, ଆପଣଙ୍କ ନାଁ?
ପ୍ରଦୀପ କୁମାର ନାଥ।
ପ୍ରଦୀପ କୁମାର ନାଥ, ଏ ପଙ୍କଜର ପିଇସି ପୁଅ ଭାଇ ପଙ୍କଜ ନାଥ, ପ୍ରଦୀପ କୁମାର ନାଥ। ଟିକେ ଖାଲି ଯୋଉ ଫାଷ୍ଟ ଭିଡ଼ିଓ ଆରମ୍ଭ ହୁଏନି, ପଡ଼ିବ ଆଗକୁ ଅଛି, ସେ ବାଘଟା ପକେଇଲେ ମୁଁ ଏଇଟା ପକେଇବି।
ବାଘ ଫାଘ ନା ତୁ ଆମର ହେଇଗଲୁ।
ସିଏ ବର୍ତ୍ତମାନ ସେଇଥିରେ ତା ଫେମସ୍ ହେଇଛି, ମାନେ ଲୋକ ତାକୁ ବେଶୀ ଚିହ୍ନି। ହଁ, କଥାଟା ଡେରିରେ ବୁଝ। ହଁ, ଠିକ।
ଚାଲା ଚାଲୁଛ।
ହଁ, ତ ଷ୍ଟାର୍ଟ ହେଇଯାଇଛି। ଲୁଲୁ ଭାଇ ତାଙ୍କ ରୋଷେଇ କରୁଛନ୍ତି। ଆଉ କ'ଣ କ'ଣ ଆସିଛି ସବୁ ରୋଷେଇ ପାଇଁ ଜିନିଷ, ଆସନ୍ତୁ ପାତିଆ ପୁଅ ଟୁଲୁଙ୍କୁ ପଚାରିକି ବୁଝିବା।
ଲଙ୍କା ପରା।
ଟୁଲେଇ, କ'ଣ କ'ଣ ଆସିଛି?
କଳାହାଣ୍ଡି ହଳଦୀ।
ରାଗ ହବନି।
ରାଇତା, ବାରବୁଲା ଦେଶୀ କୁକୁଡ଼ା।
ବାର ବୁଲା ଦେଶୀ କୁକୁଡ଼ା।
ଗରମ ମସଲା ଗରମ ହେଇଥିଲା, ଏବେ ଥଣ୍ଡା ହେଇଯାଇଛି, ଆଉ ଥରେ ଗରମ
କଞ୍ଚା ଲଙ୍କା, ରାଜସ୍ଥାନୀ କଞ୍ଚା ଲଙ୍କାଟା କହିଲୁନି।
ରାଜସ୍ଥାନୀ।
ଚାଲାଣ ଟମାଟର।
କି ଟମାଟର?
ଚାଲାଣ ଟମାଟର।
ଚାଲାଣ।
ଗାଜର, ଦେଶୀ ଧନିଆ, ଚଟୁ।
ଆଉ ଅଦା ରସୁଣ।
ସେଟା ଚଟୁ ନୁହଁ, ଡଙ୍କିଟା।
କଳାହାଣ୍ଡି ଅଦା।
କଳାହାଣ୍ଡି ଅଦା।
କଳାହାଣ୍ଡି ଅଦା ହୁଏନି, କଳାହାଣ୍ଡି ହଳଦୀ।
ଗଗନି ଦୋକାନ ଥାଳି।
ସେଥିରେ ଗୋଟା ରସୁଣ ପକା, ସେଇଥିରେ।
ଏଟା କୁହେଇ ଦେଲାରେ ହସିଦେଲୁ ତୁ। କଳାହାଣ୍ଡି ହଳଦୀ ହେଲା।
ଗୋଟା ରସୁଣ ଗୁରା କଣ କଲ?
ଦେଖିଲୁ କେମିତି?
ମୋ ନୂଆ ଡିଶଟାରେ।
ଏଟା ଦେବୁ ଭାଉଜକୁ ଦେବୁ, ଆଡେ ମାଜିକି ଦବ। ଏଟା ଗ୍ୟାସରେ କରୁଛୁ, ଚୁଲିରେ କଳା ହେଇଯିବ।
ନାଇଁ, ଭାଉଜ ତାକୁ ସଜାଡ଼।
ବାପାଲୋ।
ମାଟିରେ ରହିବନି।
ଭଲ ଆସୁନି କ୍ଲାରିଟି?
ହଁ, ବଢିଆ। ଏ ତ ନୂଆ ଫୋନ କି? ହେଇଲୋ, କୋଉ ଫୋନ ଏଇଟା?
ନୂଆ ଫୋନ୍, ସାମସଙ୍ଗ।
ସାମସଙ୍ଗ କ'ଣ?
ସାମସଙ୍ଗ କ'ଣ A15, 56।
56, ମୋର 55।
55।
ବାପା ଲୋ।
ବାପା ଲୋ।
ଲୁଣ ମାଟି ଖାଇବା ଲୁଣ ନଷ୍ଟ
ଆଉ ମୋ ଫୋନରେ ବେଶୀ କ୍ଲାରିଟି ଭଲ ଆସନ୍ତି ଟୁଲୁ ଭାଇ ମୁହଁଟା।
ହଁ, ସେ ଟୁଲୁ ଏଟା ଗୋରାଟା ତ।
କିଏ?
ସେ
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ପାତିଆ ପୁଅ ଟୁଲୁ। ଯାତ୍ରା ସ୍ୱର୍ଣ୍ଣମହଲ ହାସ୍ୟ ଅଭିନେତା। କିନ୍ତୁ ଆଜି କୋଣାର୍କ ଗଣନାଟ୍ୟର ବାଘଙ୍କ ସହିତ ଆମେ ଫିଷ୍ଟ କରୁଛୁ, କାହିଁକିନା ବାଘ ଗୋଟେ ହରିଣ ଶିକାର କରି ଆଣିଛନ୍ତି। ସେଇ ହରିଣ କଟାଇ ସେ ଡିସ୍ ଭିତରେ ଅଛି।
ହରିଣ ଶିକାର କରିବେ।
ହଳଦୀ ହଳଦୀ ସେ କଳା ଜର।
ଆଉ ଲୁଣ ପକେଇବା ପୂର୍ବାଣିଆର କାମ।
ଯାତ୍ରା ସ୍ୱର୍ଣ୍ଣମହଲ।
ଲୁଲୁ ଭାଇ।
ଉଦୟ ଭାନୁ ଲୋ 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 ଯିଏକି ବିଗତ
କଣ ଚନ୍ଦ୍ର ଭାନୁ ନାୟକ।
3 କିଲୋ ମାଂସ ହବନି?
ଏଇ ସେ
ଦେଖ, ଚିକେନ କଟା ହେଇକି ଆସିଛି, ରେଡି ହେଇକି।
ଆମେ ବା ହେଇ 1, 2, 3, 4, 5, 6।
ଗୋଟେ ଇଏ ପିସ୍ ପାଇବନି, ଓନ୍ଲି ଫର ଲେଗ୍ ଆଉ କଣ୍ଟା।
ହଁ, ପୁରା ବାଛି ବାଛି ଆଣିଛି ଆଁ।
ମୁଁ ତ ଯିଏ ଆଇଥିଲି।
ନା, ପଙ୍କଜ ଯେମିତି ଥିଲା ସେମିତି ଅଛି, ବଦଳିନି। ଆଜି ବି ସିଏ ଚିକେନ ବାଛୁଛି କଣ୍ଟା ପିସ୍।
ନା ନା, ସିଏ ମତେ, ମୁଁ କାଲିଠୁ ତାକୁ କଲ୍ କରୁଛି, ତୁ ଆସୁନୁ।
ଭାଇ ମତେ 3 ଦିନ ହେଲାଣି ଫୋନ କରୁଛି। ସେ ଯଦି ଜାଣିଦବ ଏଇ ପାଖାପାଖି ପାଟି ଚଉଠି ପଡ଼ିବ।
ଭାଇ।
କଣ ଢାଳିଗଲା ଲୁଣ?
ଭାଇଙ୍କ ନମ୍ବର ଲୁଣ ବା ଖୋଲା ଲୁଣ ଆଗରେ ଥିଲା, ମୁଁ ଜାଣିନି ଢାଳିଗଲା।
ହଉ, ତେଲ ଦେଇ ଏଥିରେ ଗୋଳେଇ ଦବ।
ହଁ, ବାସ୍ ରେଡି।
ଆରେ ଆଗା ଭାସ୍କର ନ୍ୟୁଜ୍ ବାଲା ଆସିଥାନ୍ତେ, ସେ କ'ଣ ନଥାନ୍ତେ ବାଘ ସାଉଣ୍ଡ।
ବାପାଲୋ, ଜଙ୍ଗଲରେ ଅଛି ବାଘ, ହୁଙ୍କାର ମାରୁଛି।
ବାପାଲୋ।
ଦେଖିବ ଆସ।
କୁକୁର ବୁଲୁଥିଲୋ।
ବାପାଲୋ, ଦେଖ ଫୁଲୁ ବାଣିଆକୁ ତେଲ ଦଉଛି।
ରହିତା ରହିତା, ପାଣି ବା ଭାଇ, ପବନରେ ତ ସବୁ ନିଆଁ ବାହାରି ଯାଉଛି।
କାଇଁ ଯୋଉ କାଇଁ ଲୋକ ଗଲେ? ଭାଇଙ୍କ ଝିଅ ଗୋଟେ ଗାଡ଼ିରେ ବସିଛି, ତାର ଟିକେ ତାର ହସୁଛି, କୁନି ଝିଅ।
ପଚାରିଲୁ ମୁଁ।
କୁନି ଝିଅ।
ମାନେ କହିଦେଲୁ ମୁଁ କିଏ କହିଦେଲୁ ଟିକେ। କହିଦେଲୁ ମୁଁ କିଏ, ମୁଁ କିଏ?
କିଏ, କିଏ? କିଏ?
ଆମ ଆଡ଼େ ଦାଦାକୁ ଡାକନ୍ତି ସାନା ବାପା।
ହଁ।
ତ ସେ ମୋ ଡାକିବ ସାନା।
ସାନା ବି ଆମେ କହନ୍ତି, ବଡ଼ ବାପା, ସାନା ବାପା। ସ୍ମାର୍ଟ ଉତ୍ତର। ଏ ଚୁପଚାପ ବସିଥିଲା, ମୁଁ କିଛି କହିବନି ବୋଧେ। ପିଇଦେ ପିଇଦେ। ରୁଟି ଭଲ ଲାଗେ ମାମା?
ମାମା କହିଦେ।
ଭଲ ଲାଗେ। ବର୍ତ୍ତମାନ ଖାଇବା ସରିଲା, ପୁରା ହାଲତ ପୁରା ଖରାପ ହେଇଯାଇଛି। ଗରମ ଯେହେତୁ ବହୁତ ଜୋର ଖରାପ ହେଉଛି, ବହୁତ ଜୋର ଖରା ହେଉଛି, ତ ହାଲତ ପୁରା ଖରାପ ହେଇଯାଇଛି। ଆଜ୍ଞା। ଭାଇ ଆମର ସବୁ କିଛି ଆରେଞ୍ଜ କରିଥିଲେ ଆଉ ରୋଷେଇ ମଧ୍ୟ କରିଥିଲେ। ଭାଇ ବହୁତ ହେଲ୍ପ କଲେ। ନାଇଁ, ରୋଷେଇ ତତେ ହେଲ୍ପ କରିଥିଲେ ଭାଇ, ରୋଷେଇ କରିଥିଲେ, ମାନେ ଆରେଞ୍ଜ କରିଥିଲେ। ଭାଇ ବହୁତ ହେଲ୍ପ କଲେ। ପଙ୍କଜର ଭାଇ ଯେହେତୁ ତାଙ୍କ ଏରିଆରେ ପାର୍ଟି ପଡ଼ିଛି, ବହୁତ ମାନେ ବହୁତ ଭଲ ଲୋକ ଭାଇ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆଉ ଟେଷ୍ଟ ବହୁତ ଭଲ ଥିଲା। ଭାଇ ଆରମ୍ଭ କରିଥିଲେ, ଶେଷ କରିଥିଲେ ଆମ ମିଲନ ତେଲି, ମାନେ ଶେଷ ନୁହଁ, ମିଲନ ତେଲି ରୋଷେଇ କରିଥିଲେ। ମାନେ ସିଏ ଭଲ ରୋଷେଇଆ ନୁହଁ, କିନ୍ତୁ ସିଏ ଯାହା ରାନ୍ଧିଦିଏ ବହୁତ ଭଲ ଲାଗେ, ଭଲ ଲାଗେ, ସତରେ ଭଲ ଲାଗେ ଭାଇ। ତା ରୋଷେଇ ଦେଖିଲେ ଆପଣ ହସିବେ, ହେଲା, ହସିବେ, କିନ୍ତୁ ଯାହା ହଁ।
ଗୋଟେ କେବେ ଆଣିବା? 6 ତାରିଖ ଦିନ ଆସନ୍ତୁ।
ଏଠି ଲୁଲୁ ଭାଇ ଯାଉଛି। ମାନେ ମୋର ଯେହେତୁ ଖାଇବା ଲେଟ୍, ସମସ୍ତଙ୍କ ସର୍ବଶେଷରେ ମୁଁ ଉଠେ। ମୋର ଏବେ ଖାଇବା ସରିଲା, ସମସ୍ତେ ଉଠି ସାରିଲେଣି। ସମସ୍ତଙ୍କୁ କହିଲି ଉଠିଯାଅ, ଆମେ ଏବେ ରୁମ୍କୁ ଯିବୁ। ଆଜି ଯେହେତୁ ଆମର ଲାଷ୍ଟ ନାଇଟ୍, ଆମେ ବର୍ତ୍ତମାନ ଅଛୁ ଯାଜପୁର ମାନ୍ତିରାରେ। ଆଜି ଆମର ଲାଷ୍ଟ ନାଇଟ୍। ଆମର ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ।
ଜାଗାଟା କ'ଣ?
ମାନ୍ତିରା।
ନା, ଏଇ ଜାଗାଟା।
ଏଇ ଜାଗା ଯୋଉଠି ଫିଷ୍ଟ କରୁଛେ।
କି ଯୋଉ ବଣ?
କି ବଣ ଭାଇ?
ଏଟା ହଉଛି ଆକାଶିଆ ବଣ।
ୟୁକଲିପଟସ୍। ଏ ଭାଇ, କପଡ଼ା ନେଇଗଲା। ହଁ, ଏ କୁକୁର ମାନେ ବହୁତ ହଇରାଣ କରୁଛନ୍ତି ଆମକୁ।
ଏମିତି କର, ମୁଁ ଡାଇଲଗଟା ମାରିବି।
ଠିକ୍ ଅଛି ଦର୍ଶକ ବନ୍ଧୁ,